ବୋଧେ ଆମକୁ ଟିକେ ମଜାକରେ ନେଇଗଲେ, ଭାବିଲେ କି ଗୋପୁତ୍ରମାନଙ୍କୁ ଆମେ ଲଲିପପ୍ ଦେଖେଇଦେଲୁ, ଗୋଟେ ଦୁଇଟା ଗୋମାଫିଆଙ୍କୁ ଧରିକି ଭାବିଲେ ଲଲିପପ୍ ଦେଖିଲେ। ସେ ଲଲିପପ୍ରେ ଆମେ ଖୁସି ନୁହେଁ। ଆଗାମୀ ଦିନର ଆଇନ ନ ଆଣିବେ ତ ତୀବ୍ରତର ଆନ୍ଦୋଳନ ହେବ। ଆପଣ ଯାହା ଭାବିନଥିଲେ ତାଠୁ ଅଧିକ ହେବ। ଦଳ ବା ପୂର୍ବ ସରକାର କାହିଁକି କରୁନଥିଲେ? ଆମେ ଏଥିପାଇଁ কোনো ସେମାନେ କହିନଥିଲେ, କିନ୍ତୁ ଆମମାନଙ୍କ ଭୋଟ ଗୋମାତାଙ୍କ ସୁରକ୍ଷା ପାଇଁ ଯାଇଥିଲା। ଆମ ଭୋଟ ଗୋମାତାଙ୍କ ସୁରକ୍ଷା ପାଇଁ ଯାଇଥିଲା, ଆମ ଭୋଟ ରାଷ୍ଟ୍ର ପାଇଁ ଯାଇଥିଲା। କିନ୍ତୁ ମିଛ ପ୍ରତିଶ୍ରୁତି ଦେଇକି ଆମ ଭୋଟ ନେଇଥିବା କାରଣରୁ ଆମେ ତାକୁ ଆନ୍ଦୋଳନ ରୂପ ନେବାକୁ ଚାହୁଁଛୁ। ମାର୍ଚ୍ଚ 10 ଭୁବନେଶ୍ୱର ଚାଲ ଡାକରା ଦେଇଛୁ। ପ୍ରତ୍ୟେକ ଗୋପୁତ୍ରମାନେ ଏଥିରେ ସାମିଲ ହେବା ପାଇଁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ। ସରକାର ଗୋଟେ ଦଳ, ଭାରତୀୟ ଜନତା ପାର୍ଟି ଦଳ, ଯେଉଁ ଦଳ ତାର ଦାବି ରଖିଥିଲା ଯେଉଁ ଇଲେକ୍ସନ୍ ସମୟରେ ଇସ୍ତାହାର ରଖିଥିଲା କି ଗୋମାତାଙ୍କ ଆଇନ ଆଣିବ, ସୁରକ୍ଷା ପାଇଁ ଆଣିବ। କିନ୍ତୁ ସରକାର ଆସିବା ପରେ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଅଛନ୍ତି, ପୂର୍ବତନ ଯେତେବେଳେ ବିଧାୟକ ଥିଲେ, ସେ ବିଧାନସଭାରେ ଉଠେଇଥିଲେ ଗୋମାତାଙ୍କ ଆଇନର କଥା, ସୁରକ୍ଷାର କଥା। କିନ୍ତୁ ଆଜି ସେ ନିଜେ ଭୁଲି ଯାଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ହେବା ପରେ। ଆମେ ସେ ଶୋଇଯାଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଚେତେଇ ଦେବାକୁ ଚାହୁଁ, ଯଦି ଆଗାମୀ ଅଧିବେଶନରେ ମାର୍ଚ୍ଚ 9ରେ ଯେଉଁ ଆରମ୍ଭ ହେଉଛି, ଯଦି 9 ଆରମ୍ଭ କରନ୍ତି, ଆମେ ଓଡ଼ିଶା ଗୋପୁତ୍ର ପରିବାର ତୀବ୍ରତର ଆନ୍ଦୋଳନ କରିବ। ସରକାର ଯାହା ଭାବିନେଇଥିବ ତାଠୁ ଭୟାନକ ଆନ୍ଦୋଳନ ହେବ, ଏଥିରେ ଟିକେ ବି ସନ୍ଦେହ ନ କରନ୍ତୁ। କାରଣ ସରକାର ବୋଧେ ଆମକୁ ଟିକେ ମଜାକରେ ନେଇଗଲେ, ଭାବିଲେ କି ଗୋପୁତ୍ରମାନଙ୍କୁ ଆମେ ଲଲିପପ୍ ଦେଖେଇଦେଲୁ, ଗୋଟେ ଦୁଇଟା ଗୋମାଫିଆଙ୍କୁ ଧରିକି ଭାବିଲେ ଲଲିପପ୍ ଦେଖିଲେ। ସେ ଲଲିପପ୍ରେ ଆମେ ଖୁସି ନୁହେଁ। ଆଗାମୀ ଦିନର ଆଇନ ନ ଆଣିବେ ତ ତୀବ୍ରତର ଆନ୍ଦୋଳନ ହେବ। ଆପଣ ଯାହା ଭାବିନଥିବେ ତାଠୁ ଅଧିକ ହେବ। ଗୋଟେ ଜିନିଷ ପୂର୍ଣ୍ଣ ହେବାକୁ ଗଲେ ସମୟ ଲାଗେ। ସିଏ ଆମକୁ ସମୟ ଦେଇଥିଲେ କି ଆମେ ଆର ଅଧିବେଶନ, ମାନେ ମାର୍ଚ୍ଚ ମାସ ଯେଉଁ ଅଧିବେଶନ ଆସିବେ, ଆମେ କରିବୁ ଆଉ ତୁମମାନଙ୍କୁ ଡାକିବୁ। କିନ୍ତୁ ଆମକୁ ତ ଡାକିଲେନି, ଦେଖା ତ କଲେ ନାହିଁ। କିନ୍ତୁ ଦେଖା ତ କଲେ, ଯାହା କଲେ ଇଏ ହେଲାନି। କିନ୍ତୁ ତାପରେ ବି ମାନେ ଆଇନ ଆସିବ ବୋଲିକି ତାକୁ ବି ଆମେ ସୂଚନା ପାଉନୁ। ସେଥିପାଇଁ ଆମର ଆନ୍ଦୋଳନର ମାର୍ଚ୍ଚ 10 ଭୁବନେଶ୍ୱର ଚାଲ। ଆଉ ଆନ୍ଦୋଳନ 10 ତାରିଖଠୁ ଆପଣ ଦେଖିବେ କେଉଁଭଳି ଭାବେ ଆନ୍ଦୋଳନ ହେଇପାରେ, ମୁଖ୍ୟମନ୍ତ୍ରୀ ନିଜେ ଦେଖିବେ। ପାଖାପାଖି 1500ରୁ 2000 ଗୋପୁତ୍ରମାନେ, ଗୋ ସେବକ ଗୋ ସେବିକା ମାନେ ଉପରେ ଉପସ୍ଥିତ ରହିବେ। ଆଉ ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ, ଯେଉଁ ଜନ ଆନ୍ଦୋଳନରେ ହଜାର ହଜାର ଗୋପୁତ୍ର ଏଥିରେ ସାମିଲ ହେବେ ଓଡ଼ିଶାରେ। ମୁଁ ଆପଣମାନଙ୍କ ମାଧ୍ୟମରେ ଆଉ ଗୋଟେ କଥା କହିବାକୁ ଚାହେଁ। ଆପଣ କହିବେ କି ଗୋଟେ ଦଳ ଆପଣ କାହିଁକି ବିଜୁ ଜନତା ଦଳ ବା ପୂର୍ବ ସରକାର କାହିଁକି କରୁନଥିଲେ? ଆମେ ଏଥିପାଇଁ কোনো ସେମାନେ କହିନଥିଲେ, କିନ୍ତୁ ଆମମାନଙ୍କ ଭୋଟ ଗୋମାତାଙ୍କ ସୁରକ୍ଷା ପାଇଁ ଯାଇଥିଲା। ଆମ ଭୋଟ ଗୋମାତାଙ୍କ ସୁରକ୍ଷା ପାଇଁ ଯାଇଥିଲା, ଆମ ଭୋଟ ରାଷ୍ଟ୍ର ପାଇଁ ଯାଇଥିଲା। କିନ୍ତୁ ମିଛ ପ୍ରତିଶ୍ରୁତି ଦେଇକି ଆମ ଭୋଟ ନେଇଥିବା କାରଣରୁ ଆମେ ତାକୁ ଆନ୍ଦୋଳନ ରୂପ ନେବାକୁ ଚାହୁଁଛୁ। ଜୟ ଶ୍ରୀରାମ, ଜୟ ଗୋମାତା।